ନମସ୍କାର, ବୁଲେଟିନକୁ ସ୍ୱାଗତ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଜୟନାରାୟଣଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ସ୍ବର। ସମ୍ବଲପୁର ଜିଲ୍ଲାର ମହିଳା ପୋଲିସ ଅଧିକାରୀମାନେ ସମ୍ବଲପୁରର ଉତ୍ତରାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଜୟନାରାୟଣଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ସମସ୍ତେ ଦାବି କରିଛନ୍ତି। ଓଡ଼ିଶା ପୋଲିସ ସେବା ସଂଘ ସଦସ୍ୟମାନେ ବି ଆରଡିସିଙ୍କୁ ଭେଟି ସମାନ ଦାବି ରଖିଛନ୍ତି। ସମ୍ବଲପୁର ଆଇଆଇସି କନଷ୍ଟେବଲ ହାବିଲଦାର ସଂଘ ବି ଆରଡିସିଙ୍କୁ ଭେଟିଛନ୍ତି। ଜଣେ ବିଧାୟକ ଏଭଳି ଆଦୌ ଆଚରଣୀୟ ଗ୍ରହଣ ନୁହେଁ, ତାଙ୍କ ବିରୋଧରେ ଆଶୁ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ସମ୍ବଲପୁରରେ ବିଜେପି ପକ୍ଷରୁ ଆନ୍ଦୋଳନ ଚାଲିଥିଲା ବେଳେ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଡ୍ୟୁଟିରେ ଥିବା ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଜୟନାରାୟଣ ମହିଳା ଆଇଆଇସିଙ୍କୁ ଗାଳିଗୁଲଜ କରିବା ସହ ଧକ୍କା ମାରିଥିବା ଭିଜୁଆଲରେ ଦେଖିବାକୁ ମିଳୁଛି। ପ୍ରତିରୋଧ କରିବାକୁ ଯାଇ ଆଇଆଇସି ଅନିତା ବି ଜୟନାରାୟଣଙ୍କୁ ମାରିବାକୁ ଉଦ୍ୟତ ହୋଇଥିଲେ। ଏହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଘଟଣାକୁ ନେଇ ଆଇଆଇସି ଅନିତା ପ୍ରଧାନ ସମ୍ବଲପୁର ଟାଉନ ଥାନାରେ ଜୟନାରାୟଣଙ୍କ ନାଁରେ ଏତଲା ଦେଇଛନ୍ତି। ଅନିତାଙ୍କ ଏତଲା ଆଧାରରେ ପୋଲିସ ରୁଜୁ କରିଛି କେସ୍। ସେପଟେ ଜୟନାରାୟଣ କହିଛନ୍ତି, ସେ ମହିଳା ଆଇଆଇସିଙ୍କୁ ଆଦୌ ଧକ୍କା ମାରିନାହାନ୍ତି, ବରଂ ମହିଳା ଆଇଆଇସି ପ୍ରଥମେ ତାଙ୍କ ପାଦକୁ ଚକଟିବା ସହ ତାଙ୍କୁ ଧକ୍କା ମାରିଥିଲେ।
ଆମର ବିରୋଧୀ ଦଳର ମାନ୍ୟବର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହଠାତ୍ ଆମର ଧନୁପାଲି ଆଇଆଇସିଙ୍କୁ ଆସିକରି ଦୁର୍ବ୍ୟବହାର କରିକିରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିକିରି ତାଙ୍କୁ ଧକ୍କା ମାରିଲେ, କଲର ଟାଣିଲେ, ଚାପୁଡ଼ା ମାରିଲେ, ଯାହାକି ନିହାତି ଗୋଟେ ଏଇ ଗଣତାନ୍ତ୍ରିକ ଜିନିଷରେ ନିହାତି ଗୋଟେ ଅଶୋଭନୀୟ ଜିନିଷ। ଏଇ ତାଙ୍କର ବାରମ୍ବାର, ଏଇଟା ପ୍ରଥମ ଥର ନୁହଁ, ଆଗରୁ ବି ବାରମ୍ବାର ସେଇଭଳିଆ ଲିପ୍ତ ରହୁଛନ୍ତି ଘଟଣାରେ, ଯାହାକି ଆମକୁ ଗଭୀର ମର୍ମାହତ କରୁଛି। ଆମେ ଡିମୋରାଲାଇଜ ହେଇଯାଉଛୁ ଡ୍ୟୁଟି କରିବା। ଆମ ଜାଣିବାରେ ସେ ଆଇଆଇସିକୁ ଦୁର୍ବ୍ୟବହାର କରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି, ଠେଲାପେଲା କରିଛନ୍ତି, ଧକ୍କା ମାରିଛନ୍ତି, ମାଡ଼ ମାରିଛନ୍ତି।
ଆମେ ସମସ୍ତେ ଅଫିସର ଟୁ କନଷ୍ଟେବଳ ପର୍ଯ୍ୟନ୍ତ ପରସ୍ପର ପରିପୂରକ ହେଇକି ଆମେ ଗୋଟେ ଡିପାର୍ଟମେଣ୍ଟରେ ଅଛୁ। ଆମେ ଯାହା ଜାଣିଲୁ, ଆମେ ଯାହା ଦେଖିଲୁ, ଆମର ଆସୋସିଏସନ ତରଫରୁ ଆମେ ନିର୍ଣ୍ଣୟ ନେଲୁ କି ଆମେ ତାମାନେ ଯାଇକରି ଆମେ ମୁଖ୍ୟ ଶାସନ ସଚିବଙ୍କୁ ଆରଡିସିଙ୍କ ଜରିଆରେ ଆମ ସଂଘ ତରଫରୁ ଆମ ପେଡ଼ରେ ଆମେ ଲେଖେଇଦେଲୁ ଯେ ପ୍ରକୃତରେ ନିରପେକ୍ଷ ତଦନ୍ତ କରାଯାଉ ଆଉ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।